ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର VA 13/1, 13/2, 15/1, 15/3, 15/4ର ଏହି ଦୃଶ୍ୟ ଦେଖନ୍ତୁ। କ'ଣ ଏଠି ଚାଲିଛି ଆଉ କେଉଁମାନେ ଏଠି ରହୁଛନ୍ତି? ସରକାରୀ କାଗଜପତ୍ର କହୁଛି ରାଜଧାନୀର ଛାତି ଉପରେ ଥିବା ଏହି ସରକାରୀ କ୍ୱାର୍ଟରରେ ରାଜ୍ୟ ସରକାରଙ୍କ କ୍ଲାସ୍ 2 ଅଫିସର ରହୁଛନ୍ତି। ହେଲେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। କେଉଁ କ୍ୱାର୍ଟରରେ ଫାଷ୍ଟଫୁଡ୍ ଦୋକାନ ସାମଗ୍ରୀ ରହୁଛି ତ ଆଉ କେଉଁଠି ବାହାର ରାଜ୍ୟର ବେତ କାରିଗର ରହି ସାମଗ୍ରୀ ତିଆରି କରୁଛନ୍ତି। ଖାଲି ସେତିକି ନୁହେଁ, କେଉଁଠି ଏକାଧିକ ହାଇ ପାୱାର ଫ୍ରିଜର ରଖାଯାଇ ଏକ ପ୍ରକାର ଶୀତଳ ଭଣ୍ଡାର ପାଲଟିଛି ତ ଆଉ କେଉଁ କ୍ୱାର୍ଟର ବାଉଁଶ କାରିଗରଙ୍କ କବ୍ଜାରେ। ଇଏ ତ ଗଲା ୟୁନିଟ୍ 2 ଅଞ୍ଚଳର ସ୍ଥିତି। ଏବେ ଦେଖନ୍ତୁ ୟୁନିଟ୍ 9ରେ ଥିବା କ୍ୱାର୍ଟର IV 3/1ର ଏହି ଦୃଶ୍ୟ। ସରକାରୀ କ୍ୱାର୍ଟର ପରିସରରେ ତିଆରି ହୋଇଛି 10ରୁ ଅଧିକ ବେଆଇନ ଆଜବେଷ୍ଟସ୍ ଘର। ଆଉ ଏସବୁକୁ ଭଡ଼ାରେ ଲଗାଇ ଲକ୍ଷାଧିକ ଟଙ୍କା ଅମଳ କରୁଛନ୍ତି କ୍ୱାର୍ଟର ମାଲିକ।
10 ବର୍ଷ ହେଇଗଲା, ଆଉ ସେମିତି ତ ପଡ଼ିଛି କ୍ୱାର୍ଟରଟା। ଏଇ ବାହାରେ ରଖୁଛୁ ନା ଆମେ କ'ଣ ଇଏରେ ହେଇଗଲାଣି। ସିଏ କୋଉ 8 ବର୍ଷ ହେଇଗଲାଣି। ହଁ, ଆମେ ଏଇ ପଦାରେ ରଖୁଛୁ, ରାତିକି ଗଲା ବେଳକୁ ଆମେ ରଖୁଛୁ।
ଏଇଟା ଉଚ୍ଚ କର୍ତ୍ତୃପକ୍ଷଙ୍କ ଅଧିକାରୀଙ୍କ ପରାମର୍ଶରେ ସବୁ ରହୁଥିବେ ନା ଆଜ୍ଞା, କ'ଣ ମନ ଇଚ୍ଛା କିଏ ରହିଯାଉଛି ଆଜ୍ଞା? ଏଇଠିର କିଛି ପ୍ରଶାସନ ଅଧିକାରୀଙ୍କର କିଛି ବୁଝାମଣାରେ ହିଁ ଏସବୁ ମାନଙ୍କର ଉଦାରୀକରଣ ହେଉଛି। ସବୁ ଜାଣିଶୁଣି ନ ଜାଣିଲା ପରି ସବୁ ଏମିତି କାମ ହୋଇଯାଉଛି।
ଏବେ ନଜର ପକାନ୍ତୁ କେଉଁମାନଙ୍କୁ ଆଲର୍ଟ ହୋଇଛି ଏସବୁ କ୍ୱାର୍ଟର। ଫାଷ୍ଟଫୁଡ୍ ସାମଗ୍ରୀ ରହୁଥିବା ୟୁନିଟ୍ 2ର ଏହି VA 13/2 କ୍ୱାର୍ଟରଟି ରହିଛି ପୋଲିସ ବିଭାଗର ସ୍ପେଶାଲ ବ୍ରାଞ୍ଚର ଇନ୍ସପେକ୍ଟର ବ୍ରଜେଶ୍ୱରୀ ବଳଙ୍କ ନାଁରେ, ତା ପୁଣି 2017 ମସିହାରୁ। ଏଠି ପ୍ରଶ୍ନ, ବ୍ରଜେଶ୍ୱରୀ ଏବେ କେଉଁଠି? କ୍ୱାର୍ଟର ଛାଡ଼ି ସାରିଲେଣି ନା ଭଡ଼ାରେ ଲଗେଇଛନ୍ତି? ସେମିତି ବେତ ସାମଗ୍ରୀର ଫ୍ୟାକ୍ଟ୍ରି ପାଲଟିଥିବା VA 13/1 କ୍ୱାର୍ଟରଟି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ସହକାରୀ ଇଞ୍ଜିନିୟର ଅକ୍ଷୟ କୁମାର ଭୂୟାଁଙ୍କ ନାଁରେ। ହେଲେ ସେ କିନ୍ତୁ 2019ରୁ ଅବସର ନେଇସାରିଲେଣି। ଏସବୁ ବାଦ କିଛି ସରକାରୀ କ୍ୱାର୍ଟର ବି ଅପରାଧୀଙ୍କ ଆଡ୍ଡା ପାଲଟିଛି, ଯେମିତିକି ୟୁନିଟ୍ 8ରେ ଥିବା ଏଇ 1R/2 କ୍ୱାର୍ଟର। କିଛିଦିନ ତଳେ ଏଇ କ୍ୱାର୍ଟରରୁ କୋଟିଏ ଟଙ୍କାର ଡ୍ରଗ୍ ସହ ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ପରେ ଜଣାପଡ଼ିଥିଲା କ୍ୱାର୍ଟରଟି ଜଣେ ପୋଲିସ କନେଷ୍ଟବଲଙ୍କ ନାଁରେ। ଏବେ ସେ କୁଆଡ଼େ ତାକୁ ଭଡ଼ାରେ ଲଗାଇଥିଲେ। ବଡ଼ କଥା ହେଉଛି, ଏତେ ବଡ଼ ଘଟଣା ସାମ୍ନାକୁ ଆସିଲା ପରେ ବି ସାଧାରଣ ପ୍ରଶାସନ ବିଭାଗ କିନ୍ତୁ ନିଦାବିଷ୍ଣୁ। ହେଲେ ଖବର ପ୍ରସାରଣ ପରେ କମିଶନରେଟ୍ ପୋଲିସ ଏବେ ଯାଞ୍ଚକୁ ବାହାରିଛି।
ତ ଆମେ ହିଁ ଇନଫର୍ମେସନ ନେଇକି ଯୋଉ ସବୁ ଜାଗାରେ ଚଢ଼ାଉ କରୁଛୁ, ଆଉ ସରକାରୀ କ୍ୱାର୍ଟର ହଉ ୟା ବସ୍ତି ହଉ ୟା ଯେକୌଣସି ଜାଗା ହଉ, ଆମେ କ୍ୱାର୍ଟର ଓନିଂ ଏଜେନ୍ସି ଯେଉଁ ଅଛନ୍ତି ସେମାନଙ୍କୁ ବି ମଧ୍ୟ ଆମେ ତାଙ୍କ ସାଙ୍ଗରେ ଏକ୍ସଟ୍ରା ଲାଇଜନିଂରେ ରହିବୁ। और जो जो କ୍ୱାର୍ଟର ଖାଲି ଅଛି ସେ ସବୁ କ୍ୱାର୍ଟରରେ ଯେଉଁ ଆମର ପେଟ୍ରୋଲିଂ ଭେହିକଲ୍ସ ବୁଲୁଛନ୍ତି, ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ କି ସେ ସବୁ ଜାଗାକୁ ସେମାନେ ୱାଚରେ ରଖିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।